Hello everyone and welcome to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ନାଇନ୍ଥ କ୍ଲାସ୍ ପିଲାମାନଙ୍କୁ ମୋର ସ୍ୱାଗତ। ପିଲାମାନେ ଦେଖ, NRTS ତୁମେମାନଙ୍କର ଯେଉଁ ପରୀକ୍ଷା ଦେଇଛ, ସେଇଟାର ଆମେ କ'ଣ କରିବା ବର୍ତ୍ତମାନ ଗଣିତ, ଯେଉଁଟାକି ମ୍ୟାଥମେଟିକ୍ସ ସେଟ୍ ସିର ଟୋଟାଲି 25ରୁ 25 ଆନ୍ସର୍ ସହିତ ଡିସ୍କସନ୍ କରିବା। ପିଲାମାନେ, ପୁରାପୁରି କରେକ୍ଟ ଆନ୍ସର୍ ସହିତ, ପୁରାପୁରି 25ର 25 ପୁରାପୁରି କରେକ୍ଟ ଆନ୍ସର୍ ସହିତ ଏଇ ଭିଡ଼ିଓରେ ଆନ୍ସର୍ ସହିତ ପାଇଯିବ। ତେଣୁକରି କ'ଣ କର, ଭିଡ଼ିଓକୁ ସମସ୍ତେ ଏଣ୍ଡ ଯାଏ ୱାଚ୍ କର, ଓକେ। ତା ସହିତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ ସେଟ୍ କରିଦିଅ। ତାପରେ ମଧ୍ୟ ଜେନେରାଲ ସାଇନ୍ସର ଭିଡ଼ିଓ ଆସୁଛି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପିଲାମାନେ, ମୁଁ ବେଶୀ ସମୟ ନିଏ ନା, ତ ଦେଖ, ଭିଡ଼ିଓ ଆରମ୍ଭ କରିବା। ତ ଯଦି ତୁମ ଯେଉଁ ସେଟ୍ର ଆନ୍ସର୍ ଚାହୁଁଛ, ସେଇ ସେଟ୍ର ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବେ ହିଁ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ସେଠି ଯାଇ କମେଣ୍ଟ କର ବା କୋଶ୍ଚିନ୍ ପେପର ଫଟୋ ଦିଅ। ତ ଦେଖ ପିଲାମାନେ, ଦେଖ, ପ୍ରଥମ ପ୍ରଶ୍ନ ଦେଇଛି କ'ଣ 26 ନମ୍ବର। ପିଲାମାନେ, କାହାର କେତେ 25ରୁ ମାର୍କ ରହିଲା, ମୋତେ ନିଶ୍ଚିନ୍ତ ରୂପେ ଭିଡ଼ିଓରେ କମେଣ୍ଟରେ ଜଣାଇବ। ଦେଇଛି, 10 ସେମି ବାହୁ ବିଶିଷ୍ଟ ଏକ ସମଘନର କର୍ଣ୍ଣର ଦୈର୍ଘ୍ୟ କେତେ? ଏହାର ସଠିକ୍ ଆନ୍ସର ଅପସନ୍ ବି, ଯେଉଁଟାକି 10√2 ସେମି। ନେକ୍ସଟ ଦେଖ 27 ନମ୍ବର, ଉପର ଖୋଲା ଏକ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 6 ସେମି, 4 ସେମି ଓ 3 ସେମି ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ନା ଅପସନ୍ ସି, 84 ସେମି। ପିଲାମାନେ, କାଲି ମୁଁ ଯେଉଁ ଦେଇଥିଲି କ'ଣ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ପିଲାମାନେ ଜାଣିଥିବ କେଉଁ ଭଳିଆ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଏଥିରେ ସବୁ ଯାକ ଆନ୍ସର୍ ଆସିଛି ପ୍ରିଭିୟସ୍ ଇୟର୍ର, ତ ସମସ୍ତଙ୍କର ଏକ୍ଜାମ୍ ଭଲ ହୋଇଥିବ। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 121 ବର୍ଗ ସେମି ହେଲେ ତାହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ? କେତେ ନା ଅପସନ୍ ସି, ଯେଉଁଟାକି 11√2 ସେଣ୍ଟିମିଟର। ନେକ୍ସଟ ଦେଖ 29 ନମ୍ବର, ଯେଉଁ ପ୍ରିଜିମ୍ର ଭୂମି ଓ ପ୍ରତ୍ୟେକ ପାର୍ଶ୍ୱ ଏକ ସମବାହୁ ତ୍ରିଭୁଜ, ତାହା ଏକ ଡ୍ୟାସ୍। କ'ଣ ନା ସଠିକ୍ ଆନ୍ସର ଅପସନ୍ ସି, ଯେଉଁଟାକି ଟେଟ୍ରାହେଡ୍ରନ୍। ପିଲାମାନେ ଦେଖ, ସେଟ୍ ସି। ପିଲାମାନେ, ଏଇଟା ମଧ୍ୟ କାଲି ଏକ୍ଜାକ୍ଟ ଦେଇଥିଲି, ସେଇମାନଙ୍କର ଏକ୍ଜାମ୍ ଭଲ ହେଇଥିବ ଯେଉଁମାନେ ଆମ ଚ୍ୟାନେଲରେ ସେଇ ଭିଡ଼ିଓ ଗୁଡ଼ିକ ଦେଖିଛନ୍ତି। ନେକ୍ସଟ ଦେଖ ପିଲାମାନେ 30 ନମ୍ବର। 30 ନମ୍ବର ଦେଇଛି କ'ଣ, 6562ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? କେଉଁଟା ନା ଅପସନ୍ ଡି, ଯେଉଁଟାକି 162 ଯୋଗ କଲେ। ପିଲାମାନେ, ସେଟ୍ ସି ବାରମ୍ବାର କହୁଛି। 31 ନମ୍ବର, ଯଦି 25ଟି ବସ୍ତୁକୁ 20 ଟଙ୍କାରେ କିଣି 20ଟି ବସ୍ତୁକୁ 25 ଟଙ୍କାରେ ବିକ୍ରି କରେ, ତେବେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? କେତେ? ଅପସନ୍ ଡି, ଯେଉଁଟାକି କୌଣସିଟିଏ ନୁହେଁ। ନେକ୍ସଟ ଦେଖ 32 ନମ୍ବର ଦେଇଛି, ଯେଉଁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 10 ସେମି, ତାର କ୍ଷେତ୍ରଫଳ କେତେ? କେତେ ପିଲାମାନେ? 32 ନମ୍ବର ସଠିକ୍ ଆନ୍ସର ଅପସନ୍ ଡି, 25 ବର୍ଗ ସେମି। ନେକ୍ସଟ ଦେଖ ପିଲାମାନେ 33 ନମ୍ବର, ଏ ବି ରଶ୍ମି ଇଣ୍ଟରସେକ୍ସନ୍ ବି ଏ ରଶ୍ମି ଇକ୍ୱାଲ୍ ଟୁ କେତେ ହେବ? କେତେ ହେବ ନା ସଠିକ୍ ଆନ୍ସର ଅପସନ୍ ଡି, ଏ ବି ରଶ୍ମି। ନେକ୍ସଟ ଦେଖ କେତେ ନମ୍ବର? 34 ନମ୍ବର। 34 ନମ୍ବର ଦେଖ ପିଲାମାନେ, 34 ନମ୍ବର, ଯଦି P x comma y 3 x square plus 2 x y plus 5 x square, ତେବେ ପି ଏକ୍ସ କମା ୱାଇ ପଲିନୋମିଆଲର ଘାତ କେତେ ହେବ? କେତେ ହେବ ନା ଅପସନ୍ ସି, 3। ପିଲାମାନେ, ମୁଁ ଭିଡ଼ିଓକୁ ଶୀଘ୍ର ଶୀଘ୍ର କରୁଛି, ତୁମେମାନେ ଖାଲି ତୁମ ଆନ୍ସରଟା ଜାଣିଯାଅ। ଯଦି ଆର କହିବ, ସଲ୍ଭ ଭିଡ଼ିଓ ମଧ୍ୟ ଆଉଟା ଭିଡ଼ିଓ ନେଇ ଆସିବା। କାହାର କେତେ ଆନ୍ସର ରହିବ କମେଣ୍ଟ, ଯେଉଁ ସରି ଉତ୍ତର ରହିବ, କମେଣ୍ଟ କରିବ। 35 ନମ୍ବର, କେଉଁଟି a four plus a square plus ୱାନ୍ର ଉତ୍ପାଦକ? କେଉଁଟା ପିଲା ନା ସଠିକ୍ ଆନ୍ସର ଅପସନ୍ ଡି। ପିଲାମାନେ, ଏଇଟା ମଧ୍ୟ ମୁଁ କାଲି ଦେଇଥିଲି ଏହାର ଆନ୍ସର, ଯେଉଁମାନେ ଦେଖିଛ ନିଶ୍ଚିନ୍ତ ଏକ୍ଜାମ୍ ଭଲ ହେବ। 36 number, a minus b equal to b minus a ହୁଏ, ତେବେ A union B into A intersection B equal to କେତେ? କେତେ ନା ସଠିକ୍ ଆନ୍ସର ଅପସନ୍ ସି, ଯେଉଁଟାକି ହେଇଯିବ ଏ। ନେକ୍ସଟ ଦେଖ 37 ନମ୍ବର, ନିମ୍ନଲିଖିତ କେଉଁ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ନାହିଁ? ଅପସନ୍ ଡି, ଯେଉଁଟାକି ଜିରୋର ଗୁଣନାତ୍ମକ ବିଲୋମୀ ନାହିଁ। ନେକ୍ସଟ ଦେଖ 38 ନମ୍ବର। 38 ନମ୍ବର ଦେଇଛି କ'ଣ, 0.0.055225ର ବର୍ଗମୂଳ କେତେ? କେତେ ପିଲା ନା ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଯେଉଁଟାକି 0.235। 39 ନମ୍ବର ଦେଇଛି, ଏ 804ର ମାନ ହେଉଛି 408ର ଏକ ସ୍ଥାନୀୟ ମାନ କେତେ? ସଠିକ୍ ଆନ୍ସର ଅପସନ୍ ଏ, ଯେଉଁଟାକି ହେଇଯିବ କେତେ ନା 4। ନେକ୍ସଟ ଦେଖ 39 ନମ୍ବର। 39 ନମ୍ବର ଦେଇଛି କ'ଣ ପିଲାମାନେ? 39 ନମ୍ବର ଗଲା। ତାପରେ ଦେଖ 40 ନମ୍ବର। 40 ନମ୍ବର ଦେଇଛି କ'ଣ, ଯଦି ଏମ୍ ଗ୍ରେଟର ଦ୍ୟାନ୍ 1 ହୁଏ, ତେବେ ଏମ୍ ସ୍କୋୟାର ମାଇନସ୍ 1 ଓ ଏମ୍ ସହିତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପିଥାଗୋରୀୟ ତ୍ରୟୀ ଗଠନ କରେ? ଏଇଟା ମଧ୍ୟ କାଲି ଦିଆଯାଇଥିଲା। ଏହାର ସଠିକ୍ ଆନ୍ସର ହେଇଯିବ 40 number option D, m square plus n। ଏବେ ବି ଯଦି ବିଶ୍ୱାସ ନ ହେଉଛି, ଯାଇକି ମ୍ୟାଚ୍ କର ଆମ ପୂର୍ବ ବର୍ଷ କୋଶ୍ଚିନ୍ ମ୍ୟାଥ୍ ସହିତ, ଦେଖିବ କେତେ କୋଶ୍ଚିନ୍ ଆସିଛି କି ନାହିଁ। 41 ନମ୍ବର, ଯଦି a plus 1 by a equal to minus 2 ହୁଏ, ତେବେ a square plus 1 by a square ମୂଲ୍ୟ କେତେ? କେତେ ପିଲାମାନେ? ସଠିକ୍ ଆନ୍ସର ଅପସନ୍ ଏ, ଯେଉଁଟାକି ହେଇଯିବ 4। ନେକ୍ସଟ ଦେଖ ପିଲାମାନେ କେତେ ନମ୍ବର ନା 42 ନମ୍ବର ଦେଇଛି କ'ଣ, ଯଦି 5 x 5 q x plus 2 equal to 25 into 4 x minus 1 ହୁଏ, ତେବେ ଏକ୍ସର ମାନ କେତେ? କେତେ ପିଲାମାନେ? ଅପସନ୍ ଡି, ଯେଉଁଟାକି ହେଇଯିବ ଆନ୍ସର 1। ପିଲା, ନେକ୍ସଟକୁ ଯିବା ପୂର୍ବରୁ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବିଜ୍ଞାନ ଭିଡ଼ିଓ ଆପରେ ଆସିଯିବ। ନେକ୍ସଟ ପିଲାମାନେ କେତେ ନମ୍ବର? 43 ନମ୍ବର ଦେଇଛି, 13,500 ଟଙ୍କା ମୂଳଧନରେ ବାର୍ଷିକ 7%, 7.5% ସୁଧ ହାରରେ ଗୋଟିଏ ବର୍ଷର ସରଳ ଓ ଚକ୍ର ବୃଦ୍ଧି ସୁଧ ମଧ୍ୟରେ ପାର୍ଥକ୍ୟ କେତେ? କେତେ ପିଲା ନା ସଠିକ୍ ଆନ୍ସର 43 ନମ୍ବର ଅପସନ୍ ଡି, ଯେଉଁଟାକି କୌଣସିଟି ନୁହେଁ। ନେକ୍ସଟ ଦେଖ 44 ନମ୍ବର, କୌଣସି ତ୍ରିଭୁଜର ଭୂମିକୁ 10% ବଢ଼ାଇଲେ, ଉଚ୍ଚତାକୁ 10% କମାଇଲେ ତାର କ୍ଷେତ୍ରଫଳରେ କି ପରିବର୍ତ୍ତନ ହେବ? କି ପରିବର୍ତ୍ତନ? ଅପସନ୍ ବି, ଯେଉଁଟାକି 1 ପଏଣ୍ଟ ହ୍ରାସ ହେବ। 45 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟା ସହ 2916କୁ ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? କେଉଁଟା ନା ସଠିକ୍ ଆନ୍ସର ଅପସନ୍ ନମ୍ବର ସି, ଯେଉଁଟାକି 4। 46 ନମ୍ବର, ଜଣେ ଦୋକାନୀ ଏକ ବସ୍ତୁର ଲିଖିତ ମୂଲ୍ୟକୁ କ୍ରୟଠାରୁ 25% ବୃଦ୍ଧି କରି ଲିଖିତ ମୂଲ୍ୟ ଉପରେ 12% ରିହାତି ପ୍ରଦାନ କରନ୍ତି, ତାଙ୍କର ଶତକଡ଼ା କେତେ ଲାଭ ହେବ? କେତେ ଲାଭ ହେବ? ସଠିକ୍ ଆନ୍ସର ହେଇଯିବ 46 ନମ୍ବର ଅପସନ୍ ଡି, ଯେଉଁଟାକି 10%। ଏଇଟା ସଠିକ୍ ଆନ୍ସର ପିଲାମାନେ, ଏଇଟା ହେଉଛି ସେଟ୍ ସି, ବାରମ୍ବାର କହୁଛି ଦେଖ।
ନେକ୍ସଟ ଦେଖ ପିଲାମାନେ, କେତେ ନମ୍ବର? 47 ନମ୍ବର। 47 ନମ୍ବର ଦେଇଛି କ'ଣ? ଏକ ତ୍ରିଭୁଜର ସମସ୍ତ ବହିସ୍ଥ କୋଣର ସମଷ୍ଟି କେତେ ହେବ? କେତେ ହେବ ପିଲାମାନେ? 47 ନମ୍ବର ସଠିକ୍ ଆନ୍ସର ଅପସନ୍ ଡି, ଯେଉଁଟାକି ହେଇଯିବ କେତେ? 360 ଡିଗ୍ରୀ। ସମସ୍ତେ ସବସ୍କ୍ରାଇବ୍ କର, ଆପରେ ଆସିଯାଉଛି ଭିଡ଼ିଓ। 48, 360 degree is equal to dash radian। କେତେ ରେଡ଼ିଆନ୍? ଅପସନ୍ ଡି, ଯେଉଁଟାକି କେତେ? 2 ପାଇ ରେଡ଼ିଆନ୍। ନେକ୍ସଟ ଦେଖ କେତେ ନମ୍ବର? 49 ନମ୍ବର। ଯଦି x smaller than 0, y greater than 0 ହୁଏ, ତେବେ P minus x comma y ବିନ୍ଦୁଟି କାର୍ଟେଜୀୟ ସମତଲର କେଉଁ ପାଦରେ ଅବସ୍ଥିତ? 49 ନମ୍ବର ଡି, ପ୍ରଥମ। ପିଲାମାନେ, ଏଇଟା ମଧ୍ୟ କାଲି ଦିଆଯାଇଥିଲା। ଯେଉଁମାନେ ଯଦି ବିଶ୍ୱାସ ହେଉନି, ମ୍ୟାଚ୍ କର। 50 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉତ୍ତଳ ସେଟ୍ ନୁହେଁ? କେଉଁଟା ନୁହେଁ? ଅପସନ୍ ସି, କୋଣର ଅନ୍ତର୍ଦେଶ ନୁହେଁ। ପିଲାମାନେ ଦେଖ, ତୁମର ଟୋଟାଲି ଉପରେ 50, ଟୋଟାଲି ଉପରେ 25ରୁ 25 ଆନ୍ସର୍ ସହିତ ଡିସ୍କସନ୍ ହେଇଗଲା। 26ରୁ 50। ତାପରେ ଆସିଯିବ ତୁମମାନଙ୍କର କ'ଣ? ସାଧାରଣ ବିଜ୍ଞାନ। କେତେ କାହାର ମାର୍କ ରହିଲା 25ରୁ, ନିଶ୍ଚିନ୍ତ ରୂପରେ କମେଣ୍ଟରେ ଜଣାଅ। ତ ପୁଣି ସାଧାରଣ ବିଜ୍ଞାନ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।